ଶ୍ରୀମନ୍ଦିରରେ ଭିଡ଼ ଜଗିବ ଏଆଇ କ୍ୟାମେରା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ କରିବାକୁ ବଡ଼ ପଦକ୍ଷେପ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଭିଡ଼ ନିୟନ୍ତ୍ରଣ କରାଯିବା ସହିତ ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ କରିବାକୁ ଲଗାଯିବ ଏଆଇ କ୍ୟାମେରା। ସେପଟେ ଚଳିତ ବର୍ଷ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ କରିବ ଏଆଇ କ୍ୟାମେରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପ୍ରବଳ ଜନସମାଗମକୁ ନିୟନ୍ତ୍ରଣ କରିବ ଏଆଇ କ୍ୟାମେରା। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ କରିବ ଏହି ଏଆଇ କ୍ୟାମେରା। ଏନେଇ ପୁରୀ ପୋଲିସ ପକ୍ଷରୁ ଚାଲିଛି ପ୍ରସ୍ତୁତି। ସହରର ପ୍ରମୁଖ ସ୍ଥାନ, ସାହି, ଗଳି ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ।
ଏଆଇ କ୍ୟାମେରା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ଅଛି ନିଶ୍ଚିତ ରୂପ ସେ। ତ ଆମର ସେଇଟା ପାଇଁ ବି ପ୍ରସ୍ତୁତି ଆମର ଚାଲୁଛି। ଆଉ ଯେମିତିକି ମାନେ ଯେଉଁ କ୍ରାଉଡ଼ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ପାର୍ଟ କୁହନ୍ତୁ କି ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାର୍ଟ କୁହନ୍ତୁ, ସେଟାକୁ ଆମକୁ ରେଗୁଲେଟ୍ କରିବା ପାଇଁ ବହୁତ ବହୁତ ସାହାଯ୍ୟ କରେ। ତ ତାର ପାଇଁ ବି ଆମର ପ୍ରସ୍ତୁତି ଚାଲିଛି ଆଣ୍ଡ ଆମେ ପୁରା ଆଶାବାଦୀ ଅଛୁ କି ସେଟା ମାନେ ଏ ବର୍ଷର ରଥଯାତ୍ରାରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଲାଗିବ ସାର୍? ସାର୍, ବିଶେଷ କରି କୋଉ କୋଉ ଜାଗାରେ ଏଆଇ କ୍ୟାମେରା ଲାଗିକିରି ତାର ଇମ୍ପ୍ଲିମେଣ୍ଟେସନ କରାଯିବ?
ସେଇଟା ଦେଖନ୍ତୁ, ତାର ସର୍ଭେ ଏବେ ହେଉଛି ଆଣ୍ଡ ମାନେ ମୁଖ୍ୟ ରୂପରେ ଆପଣ ରଥଯାତ୍ରାରେ ଆମର ଯେମିତି ଟ୍ରାଫିକ୍ ନିୟନ୍ତ୍ରଣ ହଉ, ପୁରୀକୁ ଏଣ୍ଟର କରିବା ପାଇଁ ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟସ୍ ଅଛି, ତାର ସାଙ୍ଗରେ ଯେଉଁ ମେନ୍ ଆମର କ୍ରାଉଡ଼ ଯେଉଁ ବଡ଼ଦାଣ୍ଡ ଉପରେ ଯେଉଁ ରହୁଛି, ସେ ସବୁ ମୁଖ୍ୟ ଲୋକେସନ୍ ଯେଉଁଠି ଯେଉଁଠି ଲୋକଙ୍କର ସମାଗମ ରହିବ, ସେ ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ, ସର୍ଭେରେ ଆମେ ତାକୁ ଇନକ୍ଲୁଡ଼ କରୁଛୁ।